ସବସ୍କ୍ରାଇବ ବଟନ ପ୍ରେସ୍ କରି ସବସ୍କ୍ରାଇବ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ହ୍ୱାଟ୍ସଆପ୍ର ଗୋଟିଏ ଟ୍ରିକ୍ ବିଷୟରେ ଜଣେଇବି, ଯାହା ବହୁତ ଲୋକ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ତ ଫ୍ରେଣ୍ଡସ୍, ଜାଣିଥିବେ କି ରିସେଣ୍ଟଲି ଆପଣ ଯଦି ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ତାର ଅପଡେଟ୍ ଆସିଛି କି ଆପଣ 5 ଜଣରୁ ଅଧିକ କୌଣସି ବି ମେସେଜକୁ ଫରୱାର୍ଡ଼ କରିପାରିବେ ନାହିଁ। ଲିମିଟେସନ୍ ଲଗେଇ ଦେଇଛି ସେ ଫରୱାର୍ଡ଼ିଂ ମେସେଜରେ ଯେ 5 ଜଣକୁ ଆପଣ ଫରୱାର୍ଡ଼ କରିପାରିବେ ମେସେଜ, ଅଧିକ କରିପାରିବେ ନାହିଁ। ତ ଏହାଦ୍ୱାରା ଗୋଟିଏ ମାଇନସ୍ ପଏଣ୍ଟ ରହୁଛି କି ଯଦି ଆପଣ କିଛି ଭଲ ମେସେଜ କାହାକୁ ପଠାଇବା ପାଇଁ ଚାହୁଁଛନ୍ତି ଆପଣ ସାଙ୍ଗର ଗ୍ରୁପରେ ତ ଆପଣ ଆରାମରେ ଛାଡ଼ିପାରିବେ, କିନ୍ତୁ ଯଦି ମେମ୍ବରକୁ ଡାଇରେକ୍ଟ ସେପାରେଟ୍ ମେସେଜ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ସେଇଟା କରିପାରୁନାହାନ୍ତି, ଯାହାକି ସେଇଟା ଗୋଟେ ଡିସଆଡଭାଣ୍ଟେଜେସ୍ ରହିଛି ଏଇ ହ୍ୱାଟ୍ସଆପ୍ର ଅପଡେଟ୍ରେ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏଇ ଟ୍ରିକ୍ଟି ବତେଇବି, ବାସ୍ 5 ଜଣରୁ ଅଧିକ କିପରି ଆପଣ ମେସେଜ ପଠେଇ ପାରିବେ 5 ଜଣଙ୍କୁ ଅଧିକ। ତ ବାସ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ ଏଇଠୁ ସ୍କିପ୍ କରନ୍ତୁ ଆଉ ବାସ୍ ବନ୍ଦ କରନ୍ତୁ ଭିଡ଼ିଓ, ଚାଲନ୍ତୁ। ଆଉ ଯେଉଁମାନେ ଜାଣିନାହାନ୍ତି କିନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିପାଇଁ ମୋତେ ବହୁତ ସାରା କମେଣ୍ଟ ଆସିଥିଲା କି ଭାଇ, ଏଇ ଅପଡେଟ୍ ବିଷୟରେ କୁହନ୍ତୁ, କିପରି ଆମେ 5 ଜଣଠୁ ଅଧିକ ଲୋକଙ୍କୁ ମେସେଜ ପଠାଇ ପାରିବୁ। ତେଣୁ ମୁଁ ଆପଣଙ୍କ ରିକ୍ୱେଷ୍ଟ ରକ୍ଷା କରି ଏଇ ଭିଡ଼ିଓକୁ ନେଇ ଆସିଛି। ତେଣୁ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଜଣା ନଥିଲା, ତେଣୁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିକି ଯିବେ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ ଏଇ ଟ୍ରିକ୍ସଟି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନରେ ଲିଙ୍କ ଅଛି, ଜଲ୍ଦି ଡାଉନଲୋଡ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଯାହା କହୁଛି ତାକୁ ଫଲୋ କରନ୍ତୁ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆଉ ଯଦି ଭିଡ଼ିଓକୁ ଅଧାରୁ ସ୍କିପ୍ କରିବେ, କିଛି ବି ଜାଣିପାରିବେନି, ପୁଣି ଭିଡ଼ିଓକୁ ଆସି କହିବେ ଫେକ୍ ହେଉନାହିଁ। ତ ଟ୍ରାଏ କରନ୍ତୁ ନିଶ୍ଚୟ, ଟ୍ରିକ୍କୁ ଦେଖନ୍ତୁ ଭିଡ଼ିଓକୁ ଆଗେ ଭଲସେ, ତାପରେ ଟ୍ରାଏ କରନ୍ତୁ। ଆଉ ଆପଣ ଅଧାରୁ ଦେଖିକି ଯାଇ ଟ୍ରାଏ କରୁଛନ୍ତି, କିଛି ବି ହେଉନି, ତ ଆସିକି ପୁଣି ଭିଡ଼ିଓରେ କମେଣ୍ଟ ଖରାପ କରୁଛନ୍ତି। ତ ହ୍ୱାଟ୍ସଆପ୍କୁ ଓପନ୍ କରିନିଅନ୍ତୁ। ଯେମିତି ଆପଣ ହ୍ୱାଟ୍ସଆପ୍କୁ ଓପନ୍ କରିବେ, ଆପଣଙ୍କୁ ଡାହାଣ ସାଇଡ଼୍ ତିନିଟା ଡଟ୍ ଦେଖିବାକୁ ମିଳିଯିବ। ତ ବାସ୍ ସେଇ ତିନିଟା ଡଟ୍ରେ ଆପଣ କ୍ଲିକ୍ କରିନେବେ। ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କୁ ଏଠି ଗୋଟେ ଅପସନ୍ ଦେଖିବାକୁ ମିଳିଯିବ ଯେ ନ୍ୟୁ ବ୍ରଡକାଷ୍ଟ। ଆପଣ ସେଇ ନ୍ୟୁ ବ୍ରଡକାଷ୍ଟରେ କ୍ଲିକ୍ କରିନେବେ। ଯେମିତି ଆପଣ ନ୍ୟୁ ବ୍ରଡକାଷ୍ଟରେ କ୍ଲିକ୍ କରିବେ, ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ ଯାହା ଯାହାକୁ ମେସେଜ ଆପଣ କରିବା ପାଇଁ ଚାହୁଁଛନ୍ତି। ତ ଆପଣ ଏଠି ସିଲେକ୍ଟ କରିନିଅନ୍ତୁ ଯାହା ଯାହାକୁ ଆପଣ ମେସେଜ କରିବା ପାଇଁ ଚାହୁଁଛନ୍ତି। ଆଉ ଗୋଟିଏ ମାଇନସ୍ ପଏଣ୍ଟ ଏହାର ମୁଁ ଆପଣଙ୍କୁ ଜଣେଇବି ଶେଷରେ, ବାସ୍ ଆପଣ ଆଗେ ଦେଖି ଚାଲନ୍ତୁ। ବାସ୍ ମୁଁ ସିଲେକ୍ଟ କରିନେଲି। ତାପରେ ଆପଣ ଏଠି ଟିକ୍ ଚିହ୍ନରେ କ୍ଲିକ୍ କରିନେବେ। ଯେମିତି ଟିକ୍ ଚିହ୍ନରେ କ୍ଲିକ୍ କରିବେ, ଦେଖନ୍ତୁ ଏଠି ଆସିଗଲା। ବାସ୍ ଏଠି ଆପଣ କିଛି ବି ମେସେଜ ଆପଣ ପଠାଇଲେ ତାକୁ ସେପାରେଟଲି ଯିବ, ଏଟା ଗ୍ରୁପ୍ ନୁହେଁ, ଏଟା ସେପାରେଟଲି ଯିବ। ଆପଣ ଭାବୁଥିବେ ଗ୍ରୁପ୍ କରିଦେବୁ, ତ ଭାଇ ଆପଣ ସବୁ ମେମ୍ବରକୁ ତ ଆଡ୍ କରିପାରିବେନି ଗ୍ରୁପରେ। ଆପଣଙ୍କର ପର୍ସନାଲ କିଏ ଯଦି ମେମ୍ବର ଥିବ, ଆପଣ ତାକୁ ବି କୌଣସି ଗ୍ରୁପରେ ଆଡ୍ କରିପାରିବେନି। ତେଣୁ ବାସ୍ ଆପଣ ଏମିତି କଲେ ସେପାରେଟଲି ମେସେଜ ପଠାଇ ପାରିବେ। ତ ଆପଣ ଏଠି କିଛି ବି ଲେଖିଦେଲେ, ଯଦି ଆପଣ ଏଠି ହାଏ ଲେଖି ପଠେଇବେ, ସମସ୍ତଙ୍କ ପାଖକୁ ହାଏ ଯିବ। ତ ଫ୍ରେଣ୍ଡସ୍, ଏହାର ଗୋଟେ ମାଇନସ୍ ପଏଣ୍ଟ ହେଉଛି କି ଆପଣ ଯେଉଁମାନଙ୍କୁ ସବୁ ଆଡ୍ କଲେ, ଆପଣ ତାଙ୍କ ନମ୍ବରକୁ ସେଭ୍ ରଖିଥିବା ଦରକାର, ଆଉ ଆପଣ ଯାହାକୁ ମେସେଜ ପଠେଇଲେ ସେମାନେ ବି ଆପଣଙ୍କ ନମ୍ବରକୁ ସେଭ୍ ରଖିଥିବା ଦରକାର। ଏଇଟା ହେଉଛି ଗୋଟେ ମାଇନସ୍ ପଏଣ୍ଟ। ଏମିତି ବି ଆପଣ କାହାକୁ ମେସେଜ କରିପାରୁଥିଲେ, କିନ୍ତୁ ସିଏ ଯଦି ଆପଣଙ୍କ ନମ୍ବରକୁ ସେଭ୍ କରି ରଖିନାହିଁ, ତେବେ ତା ପାଖକୁ ଆପଣ ମେସେଜ ପଠେଇ ପାରିବେ ନାହିଁ। ଏଇଟା ମନେ ରଖିବେ। ଯଦି ସିଏ ଆପଣଙ୍କ ନମ୍ବରକୁ ସେଭ୍ କରି ରଖିଛି, ତେବେ ତା ମେସେଜ, ସରି, ଆପଣଙ୍କ ମେସେଜ ତା ପାଖରେ ପହଞ୍ଚିଯିବ। ବାସ୍ ଏହିପରି ଭାବେ ଆପଣ 5 ଜଣଠୁ ଅଧିକ, 10 ଜଣ, ଏଠି ଲିମିଟ୍ ଅଛି 250। ତ 250 ପର୍ଯ୍ୟନ୍ତ ଆପଣ ମେସେଜ ପଠେଇ ପାରିବେ। 250 ଜଣ ତ ବହୁତ ହେଇଗଲାଣି, ତ 5 ଜଣ ଆପଣ କରିପାରୁଥିଲେ, କିନ୍ତୁ ବର୍ତ୍ତମାନ 250 ଜଣ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଟ୍ରିକ୍ସଟି ଭଲ ଲାଗିଥାଏ, ପୁରୁଣା ଟ୍ରିକ୍ କିନ୍ତୁ ବହୁତ ଲୋକଙ୍କୁ ଜଣା ନାହିଁ ଏପର୍ଯ୍ୟନ୍ତ, କାହିଁକିନା ମୋତେ ବହୁତ ସାରା କମେଣ୍ଟ ଆସିଛି କି ଭାଇ, ଏ ଅପଡେଟ୍ ବିଷୟରେ କୁହନ୍ତୁ, ଏହାର କିପରି ଆମେ ସଲ୍ୟୁସନ କରିବୁ ଯେ 5 ଜଣଠୁ ଅଧିକ କିପରି ମେସେଜ କରିବୁ। ତ ଯଦି ସେମାନଙ୍କୁ ଜଣାଥାନ୍ତା, ତ ସେମାନେ କେବେ ବି କମେଣ୍ଟ କରିନଥାନ୍ତେ। ତ ବାସ୍ ସେଇମାନଙ୍କ ପାଇଁ ଏ ଭିଡ଼ିଓ ନିଶ୍ଚୟ ଲାଇକ୍ ଠକେଇବା ୟାର। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଜବରଦସ୍ତ ଭିଡ଼ିଓ ନେଇ ଫ୍ରେଶ ଟପିକରେ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Till then, take care and bye.